ପର୍ବର ଅଷ୍ଟମ ବର୍ଷ ଚାଲିଛି। ଏଇ 8 ବର୍ଷ ଭିତରେ ମୁଁ ଥରେ ବି ଏଇ ପର୍ବରେ ଯୋଗ ଦେଇ ପାରିନଥିଲି, କିନ୍ତୁ ଏଥରକ ଯୋଗ ଦେଇକରି ମୁଁ ନିଜକୁ ସତରେ ମୋର ସୌଭାଗ୍ୟ ବୋଲି କହୁଛି ଏବଂ ଗର୍ବିତ ହେଉଛି ଯେ ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଭାଷାକୁ ଏଭଳି ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ବିଶେଷ କରି ଖାଦ୍ୟରେ। ଖାଦ୍ୟଟା ହେଉଛି ଗୋଟେ ବଡ଼ କଲଚରାଲ୍ ହେରିଟେଜ୍ ତୁମର, ଆମେ ସେଇଟା ଭୁଲିଯାଉ। ଓଡ଼ିଶାର ଯେଉଁ ଖାଦ୍ୟ ଏଠାରେ ପୁରା ନିଛକ ଓଡ଼ିଆ ଖାଦ୍ୟ ଦିଆଯାଉଛି, ଭାରି ଭଲ ଲାଗିଲା। ଚକୁଳି ପିଠା, ପୋଡ଼ ପିଠା, କ୍ଷୀରି ଏସବୁ ଭାରି ଭଲ ଲାଗିଲା। ଆଉ ସବୁ ବସିକି ଖାଇଲି ଆଜି ନା, ଆଉ ଖାଇଛି। ମୁଁ ବାହାରେ ଖାଇନି। ମୁଁ କହିଲି ନାଇଁ, ସେଠି କ'ଣ ରନ୍ଧା ହେଉଛି, ଓଡ଼ିଆ ପର୍ବ, ମୁଁ ଖାଇବି।
ଦିଲ୍ଲୀରେ ସାହିତ୍ୟର ଆଲୋଚନା।
ଦିଲ୍ଲୀରେ ବହୁତ ମଝିରେ ମଝିରେ ସାହିତ୍ୟ ଆଲୋଚନା ହେଉଛି, ବିଶେଷ କରି ଓଡ଼ିଆ ପର୍ବରେ ହେଉଛି। ଏଇଠି ଏହାର ବୋଧେ ମାନସ ସ୍ରଷ୍ଟା ଓଡ଼ିଆ ପର୍ବଟି ବୋଧେ ଆଙ୍କର, ଆମର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନସ ସନ୍ତାନ, ତାଙ୍କ ବ୍ରେନ୍ ଚାଇଲ୍ଡ ବୋଲି ମୁଁ ଅନୁଭବ କରୁଛି। ସେ ଭାରି ଖାଣ୍ଟି ଓଡ଼ିଆ, ଓଡ଼ିଆ ଅସ୍ମିତା ତାଙ୍କର ପ୍ରବଳ। ତେଣୁ ଏଇ ପର୍ବଟିକି ସିଏ ପଛରେ ସିଏ ଅଛନ୍ତି। ମୁଁ ତାଙ୍କୁ କହୁଛି ଆହୁରି ଅଧିକରୁ ଅଧିକ ଓଡ଼ିଆ ପର୍ବ, ଓଡ଼ିଶା ପର୍ବ ପାଳନ କରାଯାଉ, ଅଣ ଓଡ଼ିଆମାନଙ୍କୁ ବିଶେଷ ଭାବରେ ସମ୍ପୃକ୍ତ କରାଯାଉ। ସେମାନେ ଦେଖନ୍ତୁ ଯେ ଓଡ଼ିଶାର କ'ଣ କ'ଣ ଅଛି, ସଂସ୍କୃତିର ସାଂସ୍କୃତିକ ବୈଭବ, ଭାଷା। ଖାଲି ଓଡ଼ିଆ ଖାଦ୍ୟ ଥରେ ଖାଆନ୍ତୁ ନା, ମୁଁ ଭାରି ଖୁସି। ଆଉ ଏଇ ପର୍ବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଭାରତ ସାରା ବ୍ୟାପି ଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।